ସାଙ୍ଗମାନେ, ଆମେ ଏବେ ମନ୍ଦିରକୁ ଆସିଛୁ। ଆଉ ସେଠି ଆଉ ଗୋଟେ ମନ୍ଦିରଟେ ହେଇ ଅଛି, ଦେଖାଯାଉଛି ନା? ଏଇଟା ଏଇଥରକରେ ବନେଇଛି। ଆଉ ମୁଁ ଏବେ ଯାଇ ମୁଣ୍ଡିଆ ମାରିଛି, ମୁଣ୍ଡିଆ ମାରିବି, ପ୍ରାର୍ଥନା ଟିକେ କରିଦିଏ। ଆଉ ପୁଣି ଏଠିକି ଚାଲନ୍ତୁ। ହେଲା, ହେଇ ରହିଲେ ଆମ ଭଗବାନ। ମୁଣ୍ଡିଆ ମାରିଲି, ପୁଣି ଦେଖାଯାଉଛି ଠାକୁର ହେଇ। ହେଇ ରହିଲା। ମୁଁ ଏବେ ଆସ ସେଠିକି ଆଉ ଟିକେ ଖାଇକି ଆସିବା ଭୋଗ। ଆଉ ଆମେ ପହଞ୍ଚି ସାରିଛୁ ଏଇଠି ଖାଇବା ପାଇଁ। ଖାଇବା ପାଇଁ ପହଞ୍ଚି।
ଚନ୍ଦନ ଲଗେଇଦେ।
ହଁ, ହେଇ ଚନ୍ଦନ ବି ଲଗେଇଦେଲି। ଆସ, ଆଉ ଚାରିଟା କଳା କଳାର ଭଗବାନ ଦେଖିବା। ହେଇ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହେଇ ଏଇଟା ଗୋଟେ, ଆଉ ସେଠି ଗୋଟେ ଅଛି। ଏଇଟା ଗୋଟେ, ଇଏ ଗୋଟେ, ଆଉ ଏଠି ଗୋଟେ। ହେଇ ହେଇ ଦେଖ ଭଗବାନ। ମାନେ ଆଉ ସାଙ୍ଗମାନେ, ମୋତେ ବହୁତ ଖୁସି ଲାଗୁଛି ଏଇଠିକି ଆସିଲେ। ଏଇ ଆଉ ଜଣେ ଛୋଟିଆଟେ। ଗଛ।
ହଁ, ତମେ ଅଛ। ଏଇଟା ସନାନୀ ଘରଟି।
ଦେଖନ୍ତୁ, ଚାରିଆଡ଼େ ପୁରା ଗୋଟେ ଗାର୍ଡେନ ହେଇକି ଅଛି। ଆଉ ଏଇଟା ଗୋଟେ ବଢ଼ିଆ, ଆଉ ଗୋଟେ ଭଗବାନ ଦେଖୁଛନ୍ତି ତ, ଭଲ ଲାଗୁଛି ନା? ହଁ, ତାଙ୍କୁ ମୁଁ ଦେଖିଛି। ଆଉ ସମସ୍ତଙ୍କୁ ମୁଁ ଦେଖି ସାରିଲା ପରେ ମୋତେ ବହୁତ ଖୁସି ଅଛି। ସେଇଠି ସ୍କୁଲ ପିଲାମାନେ ଯାଉଛନ୍ତି ଚାଲି ଚାଲି। ଆଉ ସାଙ୍ଗମାନେ, ବହୁତ ମଜା ଆସିଗଲା। ଏଇ ମନ୍ଦିରକୁ ଆସି ଏତେ ମୋତେ ଖୁସି ହେଉଛି କି ଆଉ ବହୁତ ମଜା ବି ଆସିଯାଇଛି। ଆଉ ଉପରଟା ଦେଖିବେ ତ, ଉପରଟା ପୁରା ବେଷ୍ଟ ହେଇଯାଇଛି, ଉପରଟା ପୁରା ସୁନ୍ଦର ହେଇଛି। ଦେଖନ୍ତୁ, ଦେଖ ହେଇ, ଏଇଟା ହେଲା ବଡ଼ଟା, ଏଇଟା ହେଲା ସେକେଣ୍ଡଟା, ଏଇଟା ହେଲା ଥାର୍ଡ଼ଟା। ରୁହ, ତା ପାଖକୁ ଯାଇକି ଦେଖାଉଛି। ହେଇ ଏଇଟା ହେଲା ସବୁଠାରୁ ବଡ଼ଟା, ବୁଝିପାରିଲେ? ଏଠି ଗୋଟେ କେଉଁ ହେଇ ମାନେ ମୋତେ ବହୁତ ଖୁସି ହେଉଛି, ବହୁତ ଖୁସି ହେଉଛି ମୋତେ ସାଙ୍ଗମାନେ, କୁହନ୍ତୁନି। ଏବେ ମୋତେ ବହୁତ ଭୋକ ଲାଗୁଛି। ମୁଁ ବହୁତ ଘଣ୍ଟା ରହିଲି, ବହୁତ ଘଣ୍ଟା ରହିଲେ ବି ମୋତେ ମଜା ଲାଗୁଛି।
ପତାକା ଗୁଡ଼ା ଦେଖାଯାଉଛି ନା? ଆଉ ଟିକେ ବଡ଼ କରିଦେଉଛି। ଦେଖ, ଆଉ କେତେ ବଡ଼ ପତାକାଟେ ମେଞ୍ଚେ ଖଣ୍ଡେ। ଆଉ ଏଇଟା ରହିଲା ମନ୍ଦିର। ମାନେ ଆମ ଘରେ ଜଣେ ରହୁଛନ୍ତି, ତାଙ୍କ ନାଁ ହେଲା, ତା ନାଁ ହେଲା ବୁ। ସେ ସଦାବେଳେ ସେଠିକି ଯାଏ ଆଉ କେବେ କେଉଁ ଦିନ ବି ମନେ କରେନି କି ଏଠିକି ଆସିବା ପାଇଁ। ମୋତେ ବହୁତ ଖୁସି ହେଲା ଆଜି ଏଇଠିକି ଆସିକି। ତ ସେ ତଳକୁ ଦେଖିବ କି? ଦେଖାଉଛି। ଏ ଦେଖ, ତଳଟାକୁ ଦେଖ, ଦେଖୁଛ ନା କେତେ ବଢ଼ିଆ ଦେଖାଯାଉଛି? ତଳଟା ତ ଦେଖେଇଲି, ତାପରେ ଚାଲ ଯିବା। ଜୟ ଜଗନ୍ନାଥ। ଲା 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 ଲା। ଆମେ ତିନି ଜଣ ଆସିଥିଲୁ। ଏ ଦେଖନ୍ତୁ, ଏଇଟା ଏଇ ବଡ଼ଟା ନା କ'ଣ? ନା ନା, ଏଇଟା ହେଲା ସେଇ ବଡ଼ଟା ସାଙ୍ଗମାନେ।
ଏଇ ପାହାଚ ଉପରକୁ ପଳେଇ ଆସୁନ।
ଚାଲ ଯିବା ଏବେ ତଳକୁ। ଦେଖ ରୁହ, ମୁଁ କୋଉ ବାଟ। ସାଙ୍ଗମାନେ ଚାଲ, ସାଙ୍ଗମାନେ ଚାଲ, ଟିକେ ସେଇଠି ବସିଯିବା। ହେଲେ ବି ମୋ ଅଣ୍ଟା ବହୁତ ବିନ୍ଧୁଛି। ଚାଲ ବସିବା ସେଇଠି ଟିକେ ବସିଯିବା। ଓ। ଆଉ କ'ଣଟା କରିବି? ଡ୍ୟାନ୍ସ କରିବା ଆମେ ଏବେ।
ତାପରେ ତୁ ଚାକିରି ବାକିରି କରିଥାନ୍ତୁ।
ଏବେ ଡ୍ୟାନ୍ସ କରିବା।
ବାହାଘର ଚାହିଁବ କଣ? ଆଉ ମାମୁଁ ମା ଯଦି ଚାହିଁବ, ମା ମାନେ ଯାହା ବାପା ରଖିବାକୁ ଚାହିଁବ ଚାହିଁବ, ମାମୁଁ ଚାହିଁବ ନା ମାଉସୀ ଚାହିଁବ? ଚାହିଁବ ନା ଚାହିଁବ?
ମାନେ ଧୈର୍ଯ୍ୟ ଧରିକି ରହିଥାନ୍ତା।
ମୁଁ କାହିଁକି
ମାନେ
କହିଲା, ମୁଁ ଡରିଛି, ତାକୁ ଟିକେ କହିଦେବୁ। ମୁଁ ନିଜେ ଯିବି ଘରକୁ ଇଲେକ୍ଟ୍ରିକ୍ ଆଣିବି। ଆଉ ମୁଁ ସେମିତି କରିବି। ମୋର ଗୋଟେ ଭଉଣୀ ଅଛି, ମୋର ବି ବାପା ମା ଅଛନ୍ତି, ସେଇଟା ଖରାପ ହେଇଛି। ମୁଁ କହିଲି, କହିବା ଆଉ କରିବା ଭିତରେ ବହୁତ ଡିଫିକଲ୍ଟ ଅଛି। ଆଉ ଏ ସିଚୁଏସନ୍
ଆମେ ଡ୍ୟାନ୍ସଟା କରିବା।
ସେଇ ଜିନିଷଟା
ତା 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 ତା।
କାହିଁକି ସେ ନାନୀ ସେ ସବୁ ମୁଁ ଦେଖିଲି, ମୋତେ କହିଲା,
ତା ନି ମି ତା ତା ତି ତା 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 ତି ତା ତା ତି ତା ତି ତା
ତମେ ସବୁବେଳେ ମନଟା ଦୁଃଖ କରିକି ରହୁଛ ବୋଲି ମା ସବୁବେଳେ ଭାବୁଛନ୍ତି କି ଆଉ ତମେ ମାନେ ଆମ ପାଇଁ ହିଁ ଏମିତି ତମର ହେଲା, ଆଉ ତମେ ସେଥିପାଇଁ ଇଏ କରୁଛ। ମୁଁ କହିଲି, ନାଇଁ ନାଇଁ, ସେମିତି କିଛି ନାହିଁ। ତାକୁ ଭାବିଛି ନାନୀକୁ ଡାଇରେକ୍ଟ କହିଦେଲି ବଡ଼ ନାନୀ।
ତା ଖତ
ମୁଁ ନାନୀ, ମୁଁ କେବେ ପରିବାର ବିରୁଦ୍ଧରେ କେବେ ଯିବିନି, କାହିଁକିନା ମୁଁ ପରିବାର ବିରୁଦ୍ଧରେ ଗଲେ ମୋର ସିଚୁଏସନ୍ଟା ଖରାପ ହେବ। ଆଜି ଭଲ ଅଛି ମାନେ ତାକୁ ପ୍ରଥମ ରଖିବି।
ଏଇଟା ଯଦି କଣ?
ହେଇଗଲା। ଏଇ ପିଲା ଦେଖ, ତଳକୁ ଜଣା ପଡ଼ିଲା। ସମସ୍ତେ ହଉ।